ସାର୍, ଆପଣ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଏଠି ଠିଆ ହେଇଛି। ସାର୍ କହିଲେ, ଏଠି ଆସି ବସ। ମୁଁ ତାପରେ ଭିତରକୁ ଗନି, ମୁଁ ଠିଆ ହେଇଛି। ସେ ଆସି ମୋତେ କୁଣ୍ଢେଇକି ମୋତେ ପ୍ରାଇଭେଟ୍ ହାତ।
କୋଉ ସାର୍? ଗୌତମ ସାର୍?
ହଁ।
କୋଉ ସାର୍?
ଗୌତମ ସାର୍।
ସାର୍ ମୋ ପଛପଟକୁ ଧରି କୁଣ୍ଢେଇଲେ, ମୋ ଜାଗା ଅଜାଗାରେ ହାତ ମାରିଲେ। ମୁଁ ଯେତେ ମନା କଲା ପରେ ବି ମୋ କଥା ଶୁଣିଲେନି। ହଁ ଦର୍ଶକ ବନ୍ଧୁ, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ସ୍କୁଲ ଛାତ୍ରୀ। ଗୁରୁ ଶିଷ୍ୟା ପରମ୍ପରାରେ ଲାଗିଛି ଦାଗ। ଗୁରୁ ହୋଇ ଶିଷ୍ୟାଙ୍କୁ ଏଭଳି କରିବା କେତେ ଦୂର ଠିକ୍? ଏଭଳି କଲେ ପିତାମାତାମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଭୟ କରିବେ। ଏଭଳି ଶିକ୍ଷକଙ୍କ ପାଇଁ ଶିକ୍ଷକ ସମାଜ ଆଜି ନିନ୍ଦିତ। ତେବେ ଶୁଣି ନିଅନ୍ତୁ ଶିଷ୍ୟା ଆଉ ଅଭିଭାବକମାନଙ୍କ ଅଭିଯୋଗର କଥା।
ଟିକେ ହା ବସିକି କଥା ହେବା, ଆଉ କ'ଣ, ମୁଁ ତ ପଳେଇଯିବି ଟ୍ରେନିଂ, ତୁ ତ ଆଉ 2 ଦିନ ପରେ ପରୀକ୍ଷା ଦେଇକି ଅଲଗା ସ୍କୁଲକୁ ପଳେଇଯିବୁ। ମୁଁ ଗଲି, ମୁଁ ସାର୍ ମୁଁ ଯାଉଛି, ପାଠ ଅଛି, ମୁଁ ଲେଖୁଥିଲି, ଅଧାରେ ଦେଇ ପଳେଇ ଆସିଲି। ତା ଦେହ ଖରାପ, ଅଭିନୟ ସାର୍ଙ୍କ ପାଖକୁ କହିତେ ଯାଇଥିଲି। ସେ କହିଲେ, ଆସୁନୁ। ମୁଁ କ'ଣ ତୋତେ କିଛି କରିଛି ନା କ'ଣ? ସେଠୁ ମୁଁ ଯେମିତି କହିଲି, ନା ସାର୍, ମୁଁ ଯାଉଛି, ମୁଁ ଢେର ବାଧ୍ୟ କଲି ମୁଁ ଯାଉଛି ବୋଲି। ସାର୍ ସେଠୁ କହିଲେ, ଆସୁନୁ। ତାପରେ ମୁଁ ଠିଆ ହେଇ କହିଲି, ସାର୍, ଆପଣ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଏଠି ଠିଆ ହେଇଛି। ସାର୍ କହିଲେ, ଏଠି ଆସି ବସ। ମୁଁ ତାପରେ ଭିତରକୁ ଗନି, ମୁଁ ଠିଆ ହେଇଛି। ସେ ଆସି ମୋତେ କୁଣ୍ଢେଇକି ମୋତେ ପ୍ରାଇଭେଟ୍ ହାତ।
କୋଉ ସାର୍? ଗୌତମ ସାର୍?
ହଁ।
କୋଉ ସାର୍?
ଗୌତମ ସାର୍। କଥା ତାପରେ ମୁଁ ସ୍କୁଲ ତାପରେ ପଳେଇ ଯାଇକି ତାପରେ ସ୍କୁଲର ମୁଁ କାନ୍ଦୁଥିଲି। ମୋ ସମସ୍ତେ ସାଙ୍ଗ ଛୁଆ ଯେମିତି ପଚାରିଲେ, ମୁଁ କହିନି। ସେଠୁ ତାପରେ ଆସିଲି, ତାପରେ ମୋ ବାପା କିଏ ଗଲେ, ତାପରେ ହେଡ଼ମାଷ୍ଟରଙ୍କ ପାଖକୁ ଆସିଲି।
ରଞ୍ଜିତା ବାରିକ। ମୋ ଝିଅକୁ ଡାକିକି କହିଲେ, ମୋ ରୁମ୍କୁ ଟିକେ ଆ। ସେ ତାଙ୍କ ହେଡ଼ମାଷ୍ଟର ସାର୍ଙ୍କ କତିକି ସେ ମୋ ଝିଅ ସାଙ୍ଗ ଗଲା। ତାର ପେଟ ପେନ୍ ହେଉଥିଲା, ସିଏ ଗଲା। ମୋ ଝିଅକୁ ପଛରୁ ଗୌତମ ସାର୍ ଡାକିଲେ। ଡାକିକି ଘର ଭିତରେ କବାଟ ଦେଇଦେଲେ। ଦେଇଦେଇ କହିଲେ, ରାନୁ, ମୁଁ ଆଉ 2 ଦିନକେ ଟ୍ରେନିଂରେ ଯିମି, ମୋ ପାଖକୁ ଆସୁନୁକା, ମୋତେ ଭଲ ମନ୍ଦ ପଚାରୁନୁକା।
କୋଉ ସାର୍?
ଗୌତମ ସାର୍। ମୋ ଝିଅ କହିଲେ, ସାର୍, ମୋତେ ଛାଡ଼ନ୍ତୁ, ମୁଁ ଯିମି। ସେଇଠୁ ମୋ ଝିଅ କହିଲେ, ମୁଁ କ'ଣ ବୁଝାଇ ଦେମି, ତୁ ମୋ କତିକି ଆସୁନୁ, ମୁଁ ଆଉ 2 ଦିନ ଟ୍ରେନିଂ ଯିମି, ମୋ କଥା କ'ଣ ମୋତେ ଡରୁଛୁ ନା କ'ଣ? ଝିଅ କହିଲେ, ନା ନା, ମୁଁ ଘରକୁ ଯିମି, ମୋତେ ଛାଡ଼ିଦିଅ, ମୁଁ କ୍ଲାସ୍କୁ ଯିମି, ମୋର ସାଙ୍ଗ ଛୁଆ ବସିଛନ୍ତି, ମୁଁ ଯିମି। ତୁ ସାର୍ ତାକୁ ଦେହ ହାତ ଧରିକି ତା ପାଖକୁ ମାଡ଼ି ନେଲେ, ପକେଇକି କୁଣ୍ଡେଇ କାଣ୍ଡେଇ ପକେଇକି ହାତ ଫାତ ଦୁନିଆ ଆଡ଼େ ମାଇଲେ। ମାରିକି ମୋ ଝିଅ କାନ୍ଦିକି ବାହାରକୁ ଦେଇକି ପଳେଇ ଆଇଲେ।
ସ୍କୁଲ ନା କିସ୍ମତ କୃଷ୍ଣମୂଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଏମିତି ଗୋଟେ ଭଉଣୀ, ଆମର ଏମିତି ଗୋଟେ ଭଉଣୀକୁ ଭଉଣୀ ଗୋଟେ ମାନେ ଆମ ଗୌତମ ପ୍ରସାଦ ସାହୁ, ସେ ଗୋଟେ ଖରାପ ବ୍ୟବହାର ତାଙ୍କୁ ଡାକିଛନ୍ତି, ଖରାପ ବ୍ୟବହାର ତାଙ୍କୁ କଥା କହିଛନ୍ତି। ଆମେ ଆମର ଭବିଷ୍ୟତ କ'ଣ? ଶିକ୍ଷାମନ୍ତ୍ରୀ କ'ଣ? ଆମ ପଛରେ କିଏ ଅଛି? ଆମେ କ'ଣ କରିପାରିବୁ? ଆଜି ତା ସହିତ ହେଲା, ଆଜି ମୋ ସହିତ ହବ, ଆଜି ମୋ ଭଉଣୀ ସହିତ ହବ। ଆମେ କ'ଣ କରିପାରିବୁ? ଆମ ପଛରେ ସରକାର ଅଛି ନା କିଏ ଅଛି ଆମ ପଛରେ? ଆମେ ଆମ କଥା ବୁଝିବ, ଆମେ କ'ଣ କରିପାରିବୁ? ଆମେ ଛୋଟ ଛୋଟ ପିଲା, ଯୋଉ ଛୁଆଟା ଏମିତି ହେଇଛି।